କଟକ ଏସ୍ସିବି ମେଡିକାଲରେ ଡ଼ାକ୍ତରଙ୍କର ତେଜିଲା ଆନ୍ଦୋଳନ। ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା, ଏହି ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆମର ଦାବି। ଆରଜିକର ମେଡିକାଲ କଲେଜ କଲିକତାର ସଂଗଠିତ ହୋଇଥିବା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ସମ୍ପର୍କରେ ଆପଣମାନେ ଅବଗତ ନିଶ୍ଚିତ ଥିବେ। ଏହି ଲୋମହର୍ଷଣକାରୀ ଘଟଣା ସାରା ଭାରତକୁ ଦୋହଲାଇ ଦେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ଆଜି ବି ମର୍ମାହତ। ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରିନାହାନ୍ତି। ଏପରିକି ଯେଉଁସବୁ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ, ବରଂ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସାରା ଦେଶରେ All India Residents and Junior Doctor Joint Action ଫର୍ମରେ ବର୍ତ୍ତମାନ ରହିଛନ୍ତି। ମେଡିକାଲ କଲେଜର ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ସମର୍ଥନ ଦେଇଛନ୍ତି SCB Medical College Junior Doctor Association ତରଫରୁ ଆନ୍ଦୋଳନ କରାଯାଉଛି। ଦାବି କ୍ଷେତ୍ରରେ ବିଳମ୍ବ ହୋଇଥିବାରୁ ଆମେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ରଖୁଛୁ। କେବଳ ପୁରୁଣା ଏସ୍ସିବି କଲେଜ ଲୋକମାନେ ଆନ୍ଦୋଳନ କରୁଛନ୍ତି ତାହା ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ମେଡିକାଲ କଲେଜରେ ମଧ୍ୟ ଆନ୍ଦୋଳନ ଚାଲୁ ରହିଛି। ଆମର ଏହି ନ୍ୟାୟ ସହିତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ। ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ହତ୍ୟା ମାମଲାର ସ୍ୱଚ୍ଛ ନିରପେକ୍ଷ ତଦନ୍ତ କର। ଅପରାଧରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କର। ଆରଜିକର ମେଡିକାଲ କଲେଜର ଡାକ୍ତରମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏସ୍ସିବିର ଭିବି ଭୂମିକା ଯାହାକି ବିକାଶ କରିବା ସହିତ ମହିଳା ଡାକ୍ତରମାନଙ୍କର ରାତ୍ରିକାଳୀନ ଡ୍ୟୁଟି ସମୟରେ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଉ। ସମସ୍ତ ଡାକ୍ତର ଯିଏକି ଭୟଶୂନ୍ୟ ଭାବରେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉ।
ଡକ୍ଟର ନଗେନ ରାୟ ପଟ୍ଟନାୟକ, ଜେଡିଏ ରିପ୍ରେଜେଣ୍ଟେଟିଭ୍। ପ୍ରତିବାଦ ଆପଣମାନେ ଆମଠାରୁ ଅଧିକ ଭଲ ଭାବରେ ଜ୍ଞାତ ଥିବେ, ଜାଣିଥିବେ ଆକ୍ଚୁଆଲି ଆମେ କ'ଣ ପାଇଁ ଆଜି ଏଠାରେ ବସିଛୁ। ଆଜିକି ଆମେ 15 ତାରିଖ, ଅଗଷ୍ଟ 15 ତାରିଖରେ ଆମେ ବସିଲୁ ଏଠି। ଆଜି ପର୍ଯ୍ୟନ୍ତ ଆମେ, ଆଜି 20 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ବସିଛୁ। କ'ଣ ପାଇଁ ବସିଛୁ ଆପଣମାନେ ବି ଭଲ ଭାବରେ ଜାଣିଥିବେ ଆଜ୍ଞା। କାହିଁକି ନା ଗୋଟେ ଝିଅ, ପ୍ରଥମେ ସେ ଗୋଟେ ଝିଅ, ଗୋଟେ ନାରୀ, କାହାର ଭଉଣୀ, କାହାର ଝିଅ ବି ହେଇପାରେ। ସିଏ ଯେଉଁ ପରି ଭାବରେ ତା ସହିତ ଅତ୍ୟାଚାର କରାଗଲା, ସିଏ କ'ଣ ପାଇଁ ଥିଲା ଆଜ୍ଞା? ଗୋଟେ ରୋଗୀ ସେବା କରିବା ପାଇଁ ରାତିରେ ଡ୍ୟୁଟି କରୁଥିଲା। ଆପଣଙ୍କ ପରି କିଛି ଜଣ ରୋଗୀ ହେଇକି ଆସିଥିବେ, ତାଙ୍କୁ ସେବା କରିବା ପାଇଁ ଥିଲା। ବଟ୍ ତା ସହିତ ଯେଉଁ ଦୁଷ୍କର୍ମ କରାଗଲା, ଆପଣ କାହାକୁ କ'ଣ ଭାବରେ ଗ୍ରହଣ କରୁଛନ୍ତି? ନିନ୍ଦନୀୟ ଭାବରେ ନା ଭଲ ଭାବରେ ଗ୍ରହଣ କରୁଛନ୍ତି? ତାର ଜଷ୍ଟିସ୍ ପାଇଁ ଆମେ ଆଜି ଏଠି ବସିଛୁ।
ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, କାରଣ ଆପଣମାନଙ୍କୁ ବି ଜଣାଅଛି, ପୁରା ଗଣମାଧ୍ୟମକୁ ଜଣାଅଛି, ପୁରା ଦେଶକୁ ଜଣାପଡ଼ୁଛି। ଏ ନିଆଁ ଖାଲି ଏସ୍ସିବିରେ ନାହିଁ, ଏ ନିଆଁ କଲିକତାରେ ଲାଗିଲା, ପୁରା ଦେଶରେ ବ୍ୟାପି ସାରିଛି। ତାପରେ ବି ଆପଣମାନେ ଯଦି କୋଶ୍ଚେନ୍ କରିବେ କ'ଣ ପାଇଁ ଆନ୍ଦୋଳନ ଚାଲିଛି, ତା ଯଥାର୍ଥ ନୁହେଁ ହେଲା। ଆଉ ଆଜି 6 ଦିନ ହେଇଗଲା, ଅଗଷ୍ଟ 15, ଏବେ ଯାଏଁ ଆମେ ରୋଗୀ ସେବା ବ୍ୟାହତ ନ କରି ଏମର୍ଜେନ୍ସି ଚାଲୁ ରଖୁଛୁ। କିନ୍ତୁ ଆମକୁ ଯଦି ଜଷ୍ଟିସ୍ ନ ମିଳିବ, ତାହେଲେ ଆମେ ଆମ ପ୍ରଫେସର ଯେଉଁମାନେ ଓପିଡ଼ି ଦେଖୁଛନ୍ତି, ପ୍ଲସ୍ ଏମର୍ଜେନ୍ସି ଆଇସିୟୁ ଯାହା ବି ଚାଲିଛି, ଆମେ ତାକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ମୋ ନାଁ ପ୍ରଜ୍ଞା, ଡକ୍ଟର ପ୍ରଜ୍ଞା ନାୟକ। ମୁଁ ପିଜି ଷ୍ଟୁଡେଣ୍ଟ। କାଲି ରାକ୍ଷୀ ପୂର୍ଣ୍ଣିମା ଗଲା। କେତେ ପୋଲିସମାନଙ୍କୁ ରାକ୍ଷୀ ବନ୍ଧା ହେଇଛି, ଆଉ ସମସ୍ତଙ୍କୁ ବନ୍ଧା ହେଇଛି। ତାର ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମାନେ ଗୋଟେ ଝିଅକୁ ପ୍ରୋଟେକ୍ସନ୍ ଏପର୍ଯ୍ୟନ୍ତ କିନ୍ତୁ ମିଳିଲାନି। କିନ୍ତୁ ନେତା ମନ୍ତ୍ରୀ ବଡ଼ ବଡ଼ ଭାଷଣ ଦେଇଦେଲେ। ଇଭିନ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଲେ ନାରୀ ସୁରକ୍ଷା ପ୍ରତି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳୁନି? ଆମେ ଏପର୍ଯ୍ୟନ୍ତ ବସିଛୁ ଖରାରେ। କାହାକୁ କ'ଣ ଏଇଟା ଦେଖାଯାଉନି? ସତରେ କ'ଣ କାହାର ଆଖିରେ ଏବେ ସମସ୍ତେ କଳା ଚଷମା ପିନ୍ଧିଗଲେଣି? ଖାଲି ଗୋଟେ ପ୍ରୋଟେଷ୍ଟ ଚାଲିଛି, ଆସିବା, ସ୍ପିଚ୍, କିଏ କ'ଣ ଭାଷଣ ଦେଇଦେବି, ପଳେଇବା। କିନ୍ତୁ କାହାର ଏପର୍ଯ୍ୟନ୍ତ ସିଏ କ'ଣ ପାଇଁ କିଛି ତାର ବୟାନ ଦେଉନି? ଅନ୍ୟ କଲପ୍ରିଟ୍ କ'ଣ ପାଇଁ ଧରା ହେଉନାହାନ୍ତି ଏପର୍ଯ୍ୟନ୍ତ? ଖାଲି ଆମର ଏଇଠି ଆସିକି ଭାଷଣ ଦେଇଦେଇକି ପଳେଇବା। ଆମେ ଯଦି କିଛି କରିପାରିଥାନ୍ତୁ, ତାହେଲେ କାହିଁକି ପ୍ରୋଟେଷ୍ଟ କରିଥାନ୍ତୁ? ପ୍ରୋଟେଷ୍ଟ ବା କରୁଛୁ, କିଛି ମାନେ ସୁରକ୍ଷା ଦେଇଛୁ। ଗୋଟେ ପୋଲିସକୁ କେହି ସାହସ କରୁନାହାନ୍ତି ହାତ ଉଠେଇ ମାରିବା ପାଇଁ। ଗୋଟେ ଡକ୍ଟରକୁ ତା ଡ୍ୟୁଟି ପ୍ଲେସ୍ରେ ହାତ ଉଠେଇକି ମାରିବା ନୁହଁ ତ ପୁଣି ମାରିଦେଲା ତାକୁ, ଟିକେ ବି ଲାଜ ଲାଗିଲାନି ତାଙ୍କୁ।
ଷ୍ଟ୍ରାଇକ୍ ହେଉଛି ଆମର ଆଜିକାର ଆରଜିକର ମେଡ଼ିକାଲ କଲେଜ ପାଇଁ ହେଉଛି। ସେ ଝିଅକୁ ନ୍ୟାୟ ମିଳୁ ବୋଲି ଆମେ ବି ଚାହୁଁଛୁ। ଆଉ ନେତା ମନ୍ତ୍ରୀ କଥା ତ ମୁଁ ଜାଣିନି, ବାକି ଆମର ଅଧୀକ୍ଷକ, ଆମର ଯାହା ବି ଷ୍ଟାଫ୍ ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ଅଲରେଡ଼ି ରାଲି କରିସାରିଛନ୍ତି ଏଥିପାଇଁ। ଆଉ ଖାଲି ମେଡ଼ିକାଲ ଆମେ ପିଜି ଷ୍ଟୁଡେଣ୍ଟ ହିଁ ଚାହୁଁନୁ, ଆମର ୟୁଜି, ପିଜି, ପୁଣି ଫ୍ୟାକଲ୍ଟି ସମସ୍ତେ ନ୍ୟାୟ ଚାହୁଁଛୁ। ଆଉ ସେମାନେ ଯେହେତୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ପେସେଣ୍ଟ ହଇରାଣ ନ ହୁଅନ୍ତୁ ସେଥିପାଇଁ ସେମାନେ ଡ୍ୟୁଟି କରୁଛନ୍ତି। ତ ଏମାନେ କରୁଛନ୍ତି, ତା ବାଦେ ଫ୍ୟାକଲ୍ଟି ମାନେ ବି ଡ୍ୟୁଟି କଣ୍ଟିନ୍ୟୁ କରୁଛନ୍ତି ତାକି ପେସେଣ୍ଟଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ଯଦି ସେମାନେ ବି ଛାଡ଼ିକି ପଳେଇ ଆସିବେ, ଦେନ୍ ତ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କିଏ କରିବ? ସେଥିପାଇଁ ସେମାନେ ରହିବାକୁ ବାଧ୍ୟ। ଆଉ ସେମାନେ ରହିକି କରୁଛନ୍ତି ଶାନ୍ତିପ୍ରିୟ ଭାବରେ। ସେମାନେ ତାଙ୍କର ଯେଉଁ ଇଏକୁ ନିଜର ଯାହା ବି ଭ୍ୟୁ ଅଛି, ସେଇଟା ସେମାନେ ଜଣାଉଛନ୍ତି। ଅଲରେଡ଼ି ସେମାନେ ରାଲି ବି କରିସାରିଛନ୍ତି, ଆପଣମାନେ ଦେଖିଥିବେ। 17 ଅଗଷ୍ଟରେ ଆମର ଆଇଏମ୍ଏ ତରଫରୁ ହେଇଥିଲା।
ତ ଆମ ସବୁ ଫ୍ୟାକଲ୍ଟି ସେଥିରେ ସାମିଲ ଥିଲେ।
ମୁଁ ଫାଇନାଲରେ କାମ କରୁଛି ଆଉ ମୋ ଘର ହେଉଛି ତିନିପଡ଼ା ସାହି। ଆଉ ମୁଁ ହେଉଛି ଆମର ମେଡ଼ିକାଲ ଭିତରେ ଗୋଟେ ଷ୍ଟ୍ରାଇକ୍ ଅଛି। ତାପରେ ମୁଁ ଚାହୁଁଛି ନାରୀମାନଙ୍କୁ ଯେମିତି ଆମ ମାନେ ମହିଳାମାନଙ୍କୁ ମାନେ ଏଭଳିଆ ଘଟଣା ଯେମିତି ନ ହଉ। ଆଉ ଯିଏ ବି ଯଦି ଏଇଭଳିଆ ଦଣ୍ଡ କରିଛନ୍ତି, ତାଙ୍କୁ ପୁରା ଦଣ୍ଡ ହିଁ ଦେବ, କାହିଁକି ନା ତାଙ୍କର ବି ମା ଭଉଣୀ ଥାଏ, ବୁଝିପାରିଲେ? ଆମେ ଯେମିତି ଗୋଟେ ଝିଅ, ସମସ୍ତେ ସେମିତି ଝିଅ। ଆମେ ଗୋଟେ ନ୍ୟାୟ ହିଁ ଚାହୁଁଛୁ, ଆମର ଆଉ କିଛି ଦରକାର ନାହିଁ। କାହିଁକିନା କାଲି ସକାଳେ ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ସହିତ ବି ହେଇପାରିବ। କାହିଁକିନା ଆମେ ଡକ୍ଟରକୁ ଭାବିଛୁ ଭଗବାନ ବୋଲି, କାହିଁକିନା ସିଏ ଗୋଟେ ଭଗବାନ। ଆମେ ଉପର ଭଗବାନକୁ ଛାଡ଼ି ଦେଉଛୁ, ତଳ ଭଗବାନକୁ ଧରୁଛୁ। ଆଜି ରୋଗ ବେମାରୀ ପଡ଼ିଲେ କିଏ ଅଛନ୍ତି? ଡକ୍ଟର ହିଁ ଦେଖୁଛନ୍ତି ନା ମଣିଷ ତ କେହି ଦେଖୁନାହିଁ, ଇଏ କରୁନାହାନ୍ତି। ତାଙ୍କ ପାଖକୁ ଆମେ ଆସୁଛୁ କ'ଣ ପାଇଁ? ଆମ ବେମାରୀ ଦେଖାଇବା ପାଇଁ ଆସୁଛୁ, ଆମ ରୋଗ ଦେଖାଇବା ପାଇଁ ଆସୁଛୁ। ତ ସେଭଳିଆ କାମ ସେ କାହିଁକି କରିବେ? କ'ଣ ପାଇଁ କରିବେ? କାଲି ତାଙ୍କ ସହିତ ହେଇଛି, କାଲି ଆମ ସହିତ ବି ହେଇପାରିବ। ସେଟା ସେ ରିସ୍କଟା ନେବ କିଏ?
ଘୃଣା ଭାବ ନୁହଁ, ଆମେ କହିବାକୁ ଚାହୁଁଛୁ କେବଳ ଗୋଟିଏ କଥା କି ଯେ ଆମେ ଲୋକ ସେବାରେ ଅଛୁ ଆଉ ଲୋକଙ୍କର ଭଲ ପାଇବା ମିଳୁ ଆଉ ସପୋର୍ଟ ମିଳୁ, ଆମେ କେବଳ ସେଇଆ ପାଇଁ ହିଁ ଏଠି ଷ୍ଟ୍ରାଇକ୍ରେ ବସୁଛୁ। ସୁରକ୍ଷିତ ଭାବରେ କାମ କରିବୁ ଆଉ ଡରି ଡରିକି ତ ଆମେ ଏମିତି କାମ କରିପାରିବୁନୁ।
ଜୁନିୟର ଡାକ୍ତର ସଂଘ, SCB medical college hospital ଏବଂ ୟୁଜି ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ସମସ୍ତ ଆଜି ଯେଉଁ ପ୍ରକାର ଭାବରେ କୋଲକାତାରେ ଯେଉଁ ଇନସିଡେଣ୍ଟ ଘଟିଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବିକୁ ପୂର୍ବତନ ବିଧାୟକ ଭାବରେ ସମର୍ଥନ ଜଣାଉଛି। ଆଜି 6 ଦିନ ହେଇଗଲା, ସୁପ୍ରିମକୋର୍ଟ ଯେଉଁ ଖଣ୍ଡପୀଠ ଆଜି ଶୁଣୁଛୁ ରାୟ ଦେଇଛନ୍ତି, ସମସ୍ତଙ୍କୁ ସାରା ଭାରତବର୍ଷର ସବୁ ଛାତ୍ରଛାତ୍ରୀ ଡକ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଧାରଣାରୁ ଓହରି ଯାଆନ୍ତୁ। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ। ଭବିଷ୍ୟତରେ ଏଭଳି ଏକ କୁକାର୍ଯ୍ୟ କେହି ଯେମିତି କରିବେନି, କରିବାକୁ ସାହସ କରିବେ ନାହିଁ, ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ ଏଭଳି ଏକ ଘଟଣା ସମସ୍ତଙ୍କ ମନକୁ ଭାରି ଆଘାତ ଦେଉଛି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।